ସୁକିନ୍ଦା ଅଞ୍ଚଳରେ କୁକର୍ମ ଅଭିଯୋଗରେ ଦୁଇ ଗିରଫ। ସୁକିନ୍ଦା ପୋଲିସ କୁକର୍ମ ଅଭିଯୋଗରେ ଦୁଇ ଯୁବକକୁ ଗିରଫ କରିଥିବା ସୂଚନା ମିଳିଛି। ଥାନା ମାମଲା ନମ୍ବର 107/20 ଅନୁଯାୟୀ କାରଡ଼ାପାଳ ଗ୍ରାମର କୁନା ମଲ୍ଲିକ ପୂର୍ବକାଲି ଦିନବେଳା ବିଲରେ ଧାନତଳି ରୁଆଯିବ କହି ଅମ୍ବାସାର ଗ୍ରାମରୁ ଦୁଇ ଜଣ ଝିଅଙ୍କୁ ଡାକି ନେଇ ସୁନାଝରି ପାହାଡ଼ ପାଖ ଜଙ୍ଗଲ ପାଖରେ ଦୁଇ ଝିଅଙ୍କ ସହିତ କୁକର୍ମ ଉଦ୍ୟମ କରିଥିଲେ। ସେହି ସମୟରେ ଗୋଟିଏ ଝିଅ ଖସି ପଳାଇବାରେ ସକ୍ଷମ ହୋଇ ପାଖ ଗ୍ରାମବାସୀଙ୍କୁ ଡାକିବା ପରେ ଗ୍ରାମର ଲୋକେ ଯୁବକକୁ କାବୁ କରିବା ପରେ ଝିଅଟିକୁ ଉଦ୍ଧାର କରିଥିଲେ। ପରେ ସୁକିନ୍ଦା ଥାନାକୁ ସୂଚନା ଦେଇଥିଲେ। ସେହିପରି ଆଉ ଏକ ଘଟଣା ଘଟିଛି ବରଡ଼ି ଗ୍ରାମରେ। ଥାନା ମାମଲା 108/20 ଅନୁଯାୟୀ ବରଡ଼ି ଗ୍ରାମର ଶିବୁ ମଲ୍ଲିକ ଜଣେ ଟ୍ରକ୍ ଚାଳକ ଭାବେ କାର୍ଯ୍ୟ କରୁଥିବା ବେଳେ 19 ତାରିଖ ରବିବାର ଦିନ ରାତିରେ ସେହି ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଘର ଭିତରେ କୁକର୍ମ ଉଦ୍ୟମରେ ପଶିଥିବା ବେଳେ ଉକ୍ତ ଘରର ମୁରବୀ ବାହାର ପଟୁ କବାଟ ଦେଇ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏହି ଦୁଇ ଘଟଣାକୁ ତଦନ୍ତ କରି ସୁକିନ୍ଦା ଥାନାର ଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦ ଓ ଇନାମୁଲ ହକ୍ ଏହି ଦୁଇ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।